ପିଲାମାନେ, ଷ୍ଟଡି ସକ୍ସେସ୍ ଚ୍ୟାନେଲରେ ମୁଁ ଆଜି ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଇଣ୍ଟରନାଲ ଏକ୍ଜାମ ଚାଲିଛି। ଯେହେତୁ ତମମାନଙ୍କର ଇଣ୍ଟରନାଲ ଏକ୍ଜାମ ଚାଲିଛି, ଆଗକୁ ତମମାନେ ପଲିଟିକାଲ ସାଇନ୍ସର ମଧ୍ୟ ଏକ୍ଜାମ ଦବ। ତ ପଲିଟିକାଲ ସାଇନ୍ସର ଯେଉଁ ଏକ୍ଜାମ ଦବ, ତ ମୁଁ କିଛିଟା କଣ କରୁଛି, ତମମାନଙ୍କ ପାଇଁ 1 ମାର୍କ କ୍ୱେଶ୍ଚେନ୍ 30ଟା ବନେଇଛି, ହେଲା। ତ ଚାଲ ସେଇ 30ଟା କଣ କରିବା କହିଲ, ଆଲୋଚନା କରିବା, ଯୋଉଟା କି ତମମାନଙ୍କର ପଲିଟିକାଲ ସାଇନ୍ସ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲା? ଯଦି 30ଟା କ୍ୱେଶ୍ଚେନ୍ ତମେ ପଢିଯିବ, ତମମାନଙ୍କର 1 ମାର୍କିଆ ମଧ୍ୟ କ୍ଲିୟର ହେଇଯିବ, ବୁଝିହଉଛି? ତ ଚାଲ ଆମେ ଦେଖିବା ସେ କ୍ୱେଶ୍ଚେନ୍ ଗୁଡିକ, ତମମାନେ ଆନ୍ସର ବି ଦିଅ, ତା ସହିତ କିଏ କେତେଟା ସେ 30ଟାରୁ ଠିକ କଲ, ତ କମେଣ୍ଟରେ ମତେ ପିଲାମାନେ ଜଣେଇବ, ବୁଝିହେଲା? ଚାଲ ଦେଖିବା। ପ୍ରଥମ କ୍ୱେଶ୍ଚେନ୍, ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ କଣ? ହେଲା, କଣ କହିଲା? ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ କଣ? ତମେମାନେ ଜାଣିଛ ପିଲାମାନେ, ଗଣତନ୍ତ୍ର ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟେ ହଉଛି ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଆମେ ଶୁଦ୍ଧ ଗଣତନ୍ତ୍ର ବୋଲି କହିଥାଉ। ସେମିତି ହିସାବରେ ପରୋକ୍ଷ ଗଣତନ୍ତ୍ରକୁ କଣ କୁହାଯାଇଥାଏ? ଜଲ୍ଦି ଜଲ୍ଦି କୁହ ଯେ ପରୋକ୍ଷ ଗଣତନ୍ତ୍ର କଣ କୁହାଯାଉଛି? ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କୁହାଯାଉଛି, ବୁଝିହେଲା? ତ ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଶୁଦ୍ଧ ଗଣତନ୍ତ୍ର କୁହାଯାଉଛି, ଆଉ ପରୋକ୍ଷ ଗଣତନ୍ତ୍ରକୁ କଣ କହିଲା ଆମେ? ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କହିଲା। ତାପରେ ବିଜେପି କେବେ ଗଠିତ ହେଇଥିଲା? କୁହ କୁହ। ବିଜେପି ର ଚିହ୍ନ ହଉଛି କଣ ନା ପଦ୍ମ ଫୁଲ। ତ ସେଇ ବିଜେପି କେବେ ଗଠିତ ହେଇଥିଲା? ତମମାନେ ପିଲାମାନେ ଜାଣିଛ ବିଜେପି କେତେ ମସିହାରେ ଗଠିତ ହେଇଥିଲା? 1980 ମସିହାରେ ଗଠିତ ହେଇଥିଲା, ବୁଝିହେଲା? ତ ମୁଁ ତା ସହିତ ଆଉ କିଛିଟା ମଧ୍ୟ କ୍ୱେଶ୍ଚନ ଡିସ୍କସନ କରିଦଉଛି, ସେ ସବୁ ଜିନିଷ ବି ମଧ୍ୟ ତମମାନେ ମନେ ରଖ। ତାପରେ ନେକ୍ସଟ ଯଦି କହିବା, କିଏ ଗଣତନ୍ତ୍ରକୁ ଅପାରଗ ବା ଅଯୋଗ୍ୟର ଶାସନ ବୋଲି କହିଥିଲେ? ଏମିତି କିଏ ଥିଲେ ଯିଏ ଗଣତନ୍ତ୍ରକୁ ଅପାରଗ ବା ଅଯୋଗ୍ୟର ଶାସନ ବୋଲି କହିଥିଲେ? କିଏ କହିଥିଲେ ମତେ କୁହ ଜଲ୍ଦି ଜଲ୍ଦି। କିଏ ନା ଫରାସୀର ଲେଖକ ଫାଗୋ। କିଏ କହିଥିଲେ ନା ଫରାସୀ ଲେଖକ ଫାଗୋ ଗଣତନ୍ତ୍ରକୁ ଗୋଟେ ଅଯୋଗ୍ୟ ବା ଅପାରଗ ଶାସନ ବୋଲି କହିଥିଲେ। ନେକ୍ସଟ କ୍ୱେଶ୍ଚନ ସେମିତି କଣ କହିଲା, ଗଣତନ୍ତ୍ର କେଉଁ ଦୁଇଟି ଶବ୍ଦରୁ ଆନିତ? ତମମାନେ ପିଲାମାନେ ଜାଣିଛ ଗଣତନ୍ତ୍ର ଦୁଇଟି ଗ୍ରୀକ ଶବ୍ଦରୁ ଆନିତ, ବୁଝିଲେ? ସେ ଦିଟା ଗ୍ରୀକ ଶବ୍ଦ କଣ କଣ ଜଲ୍ଦି ଜଲ୍ଦି ମତେ କୁହ। ଗୋଟେ ହଉଛି କଣ ଡିମସ୍, ଆଉ ଗୋଟେ ହଉଛି କ୍ରାଟସ୍। ତ ଗଣତନ୍ତ୍ର ଦୁଇଟି ଗ୍ରୀକ ଶବ୍ଦ, ଗୋଟେ ହଉଛି ଡିମସ୍ ଓ କ୍ରାଟସ୍ ରୁ ଆନିତ। ଡିମସ୍ ର ଅର୍ଥ ହଉଛି କଣ? ଡିମସ୍ ର ଅର୍ଥ ହଉଛି ଲୋକ, କ୍ରାଟସ୍ ର ଅର୍ଥ ହଉଛି କଣ? କ୍ଷମତା। ତେଣୁ ଆମେ ଗଣତନ୍ତ୍ରକୁ କଣ କହିପାରିବା? ଲୋକମାନଙ୍କର କ୍ଷମତା ବା ଲୋକ ଶକ୍ତି ବା ଲୋକ କ୍ଷମତା ବୋଲି ମଧ୍ୟ ଆମେ କହିପାରିବା। ତ ଏମିତି ହିସାବରେ ଚାରିଟା କ୍ୱେଶ୍ଚନ ଆମେ ଆଲୋଚନା କଲା। ତାପରେ ନେକ୍ସଟ କ୍ୱେଶ୍ଚନ ସେମିତି ଦେଖିବା। ନେକ୍ସଟ କ୍ୱେଶ୍ଚନ ହଉଛି ଇଂଲଣ୍ଡରେ କେବେ ଗୌରବମୟ ବିପ୍ଳବ ହେଇଥିଲା? ଜଲ୍ଦି କୁହ କୁହ, ଇଂଲଣ୍ଡରେ କେବେ ଗୌରବମୟ ବିପ୍ଳବ ହେଇଥିଲା? କେବେ ହେଇଥିଲା ଇଂଲଣ୍ଡରେ ଗୌରବମୟ ବିପ୍ଳବ? ନା ଇଂଲଣ୍ଡରେ 1688 ମସିହାରେ କହିଥିଲା ନା ଗୌରବମୟ ବିପ୍ଳବ ହେଇଥିଲା। ଯଦି ତମକୁ ପିଲାମାନେ ଶତାବ୍ଦୀ ପଚାରିବ ଯେ ଇଂଲଣ୍ଡରେ କେଉଁ ଶତାବ୍ଦୀରେ ଗୌରବମୟ ବିପ୍ଳବ ହେଇଥିଲା, ତମେ ଜାଣିଦବ 1688 ବୋଲେ କଣ କେତେ ଶତାବ୍ଦୀ ହବ? ସପ୍ତଦଶ ଶତାବ୍ଦୀ, ବୁଝିହେଲା କି? ତ ଇଂଲଣ୍ଡରେ ସପ୍ତଦଶ ଶତାବ୍ଦୀରେ ମଧ୍ୟ ଗୌରବ ବିପ୍ଳବମୟ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ସେମିତି ଯିବା ଆମେ ଯେ କେଉଁଠାରେ ପ୍ରଥମେ ରାଜନୈତିକ ଦଳ ଗଠନ ହୋଇଥିଲା? ତ କ୍ୱେଶ୍ଚନ କହିଲା କଣ, କେଉଁଠାରେ ପ୍ରଥମେ ରାଜନୈତିକ ଦଳ ଗଠନ କରାଯାଇଥିଲା? କେଉଁଠାରେ ହେଇଥିଲା? କେଉଁ ରାଷ୍ଟ୍ରରେ? କେଉଁଠାରେ ଅର୍ଥ ହଉଛି କେଉଁ ରାଷ୍ଟ୍ରରେ? କେଉଁ ରାଷ୍ଟ୍ରରେ ଏଇଟା ହବ? ଆମେରିକାରେ। ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରଥମେ ରାଜନୈତିକ ଦଳ ଗଠନ ହେଇଥିଲା। କେମିତି ନା ଯୁକ୍ତରାଷ୍ଟ୍ର ଆମେରିକା ପ୍ରଥମେ ତାର ନାଗରିକ ମାନଙ୍କୁ ମତଦାନ କରିବାର ବ୍ୟବସ୍ଥା ଦେଇଥିଲା, ବୁଝିଲା? ମତଦାନ ବୋଲେ କଣ? ଭୋଟ ଦେବାର ଅଧିକାର ପ୍ରଥମେ କିଏ ଦେଇଥିଲା ନା ଯୁକ୍ତରାଷ୍ଟ୍ର ଆମେରିକା ଦେଇଥିଲା। ଯାହାଫଳରେ କଣ ହେଇଛି କହିଲ, ସେଇଠି ହିଁ ପ୍ରଥମେ ଆମର ରାଜନୈତିକ ଦଳର ଜନ୍ମ ହେଇଥିଲା, ବୁଝିହେଲା? ତାପରେ କାହା ନେତୃତ୍ୱରେ ତୃଣମୂଳ କଂଗ୍ରେସ ସ୍ଥାପନ ହେଇଥିଲା? କୁହ କୁହ, କାହା ନେତୃତ୍ୱରେ ତୃଣମୂଳ କଂଗ୍ରେସ କଣ ହେଇଥିଲା ନା ସ୍ଥାପନ କରାଯାଇଥିଲା? କିଏ ହେବେ ନା କିଏ ଆସିବ? ମମତା ବାନାର୍ଜୀ। ସୁଶ୍ରୀ ମମତା ବାନାର୍ଜୀ ତୃଣମୂଳ କଂଗ୍ରେସ ଗଠନ କରିଥିଲେ। କେତେ ମସିହାରେ ଯଦି ପଚାରିଲା କେତେ ଲେଖିବ? 1998 ମସିହାରେ। ମନେ ରଖିଦିଥ ଯେ ତୃଣମୂଳ କଂଗ୍ରେସ କେତେ ମସିହାରେ ଗଠନ ହେଇଥିଲା? 1998 ମସିହାରେ ଗଠନ ହେଇଥିଲା। କିଏ ଗଠନ କରିଥିଲେ ନା ସୁଶ୍ରୀ ମମତା ବାନାର୍ଜୀ ତୃଣମୂଳ କଂଗ୍ରେସର ଯେଉଁ ରାଜନୈତିକ ଦଳ ଅଛି ୟାକୁ କଣ କରିଥିଲେ ନା ଗଠନ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ ସେମିତି ହିସାବରେ ଦେଖିବା ଯେ କେଉଁ ଧାରା ଅନୁସାରେ ଲିଙ୍ଗଗତ ବୈଷମ୍ୟକୁ ବିଲୋପ କରାଯାଇଛି? ଯେ ଆମ ସମ୍ବିଧାନ ଯୋଉ ଅଛି, ତ ସେ ଆମ ସମ୍ବିଧାନ କେଉଁ ଧାରାରେ ଏ ଯୋଉ ଲିଙ୍ଗଗତ ବୈଷମ୍ୟ, ଲିଙ୍ଗଗତ ଯୋଉ ଭେଦଭାବ ଅଛି ତାକୁ ପୁରାପୁରି ବିଲୋପ କରାଯାଇଛି? କେଉଁ ଧାରା ତମେ ଜାଣିଛ ପିଲେ? କେଉଁ ଧାରାରେ? ଧାରା 15। ତ ଆମ ସମ୍ବିଧାନର ଧାରା 15ରେ ଲିଙ୍ଗଗତ ବୈଷମ୍ୟକୁ କଣ କରାଯାଇଛି? ଦୂରୀକରଣ କରାଯାଇଛି। ତାପରେ ଦେଖିବା ତେଲୁଗୁ ଦେଶମ ପାର୍ଟି କେବେ ଗଠିତ ହେଇଥିଲା? ଜଲ୍ଦି କୁହ। ହେଲା, ଏ ଗୋଟେ ଆଞ୍ଚଳିକ ଦଳ ତେଲୁଗୁ ଦେଶମ ପାର୍ଟି କୋଉଠାରେ ହବ? ହେଲା ଆନ୍ଧ୍ରପ୍ରଦେଶର। ତ ଆନ୍ଧ୍ରପ୍ରଦେଶ ଆଉ କୋଉଥିରେ ହବ ନା ତେଲେଙ୍ଗାନାର ମଧ୍ୟ ହବ। ତେଲେଙ୍ଗାନାକୁ ଆନ୍ଧ୍ରପ୍ରଦେଶ, ଇଏ ହଉଛି ତାର ଆଞ୍ଚଳିକ ଦଳ କୋଉଟା? ତେଲୁଗୁ ଦେଶମ ପାର୍ଟି। କେବେ ଗଠିତ ହେଇଥିଲା ତେଲୁଗୁ ଦେଶମ ପାର୍ଟି? 1982 ମସିହାରେ। କେତେ ମସିହାରେ ନା 1982 ମସିହାରେ ତେଲୁଗୁ ଦେଶମ ପାର୍ଟି ଗଠିତ ହେଇଥିଲା। ଯଦି ପଚାରିଦେଲା ପିଲାମାନେ ତେଲୁଗୁ ଦେଶମ ପାର୍ଟି କାହା ନେତୃତ୍ୱରେ ଗଠିତ ହେଇଥିଲା, ତମେ କହିପାରିବ ଏନଟି ରାମାରାଓ, ବୁଝିହେଲା କି? ନନ୍ଦମୁରୀ ତାରକା ରାମାରାଓ। ତ ଏନଟି ରାମାରାଓଙ୍କ ନେତୃତ୍ୱରେ କହିଥିଲା ତେଲୁଗୁ ଦେଶମ ପାର୍ଟି ଗଠିତ ହେଇଥିଲା। କେତେ ମସିହାରେ ଗଠିତ ହେଇଥିଲା ବୋଲେ ଜାଣିପାରିଲ ପିଲେ? 1982 ମସିହାରେ ତେଲୁଗୁ ଦେଶମ ପାର୍ଟି ଗଠିତ ହେଇଥିଲା। ନେକ୍ସଟ କ୍ୱେଶ୍ଚେନ, କିଏ କହିଛି ନକ୍ସଲ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ? ନକ୍ସଲ ଆନ୍ଦୋଳନ ହେଲା ବା ଯୋଉ ନକ୍ସଲ ଥିଲା, ବୁଝିଲେ? ପଶ୍ଚିମବଙ୍ଗର ପଶ୍ଚିମବାଡି ଠାରେ ନକ୍ସଲ ଆନ୍ଦୋଳନ ସୃଷ୍ଟି ହେଇଥିଲା ବା ନକ୍ସଲବାଦ ସୃଷ୍ଟି ହେଇଥିଲା। ତ ସେ ନକ୍ସଲ ଆନ୍ଦୋଳନର କିଏ ମୁଖ୍ୟ ପୁରୋଧା ଥିଲା? ତମେ ଜାଣିଛ ପିଲେ, ଚାରୁ ମଜୁମଦାର, ବୁଝିହଉଛି କି? ଚାରୁ ମଜୁମଦାର ନକ୍ସଲ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚେନ, ସୂଚନା ଅଧିକାର ଆଇନ କେବେ ପ୍ରଣୟନ କରାଯାଇଥିଲା? କୁହ ମତେ ପିଲେ, ସୂଚନା ଅଧିକାର ଆଇନ କେବେ ପ୍ରଣୟନ କରାଯାଇଥିଲା? ଜାଣିଛ କେତେ ମସିହାରେ? ନା 2005 ମସିହାରେ ସୂଚନା ଅଧିକାର ଆଇନ ପ୍ରଣୟନ କରାଯାଇଥିଲା। ତାପରେ କିଏ କହିଥିଲେ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ଶାସନକର୍ତ୍ତା ସମଗ୍ର ଜନସଂଖ୍ୟାର ଏକ ପ୍ରଧାନ ଅଂଶବିଶେଷ? ଏକଥା କିଏ କହିଥିଲେ? ବା ଏଇ ଯୋଉ ସଂଜ୍ଞାଟା, ଗଣତନ୍ତ୍ରର ଏଇ ସଂଜ୍ଞାଟା କିଏ ଦେଇଥିଲେ ଯେ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ କଣ ହେଇଛି, ସମଗ୍ର ହେଲା ଜନସଂଖ୍ୟା ସେ ଶାସନକର୍ତ୍ତାର ଗୋଟେ ପ୍ରଧାନ ଅଂଶ ବିଶେଷ? ଏକଥାଟା କିଏ କହିଥିଲେ? ତମମାନେ ପିଲେ ଜାଣିଛ କିଏ? ଏଭି ଡାଇସ୍। ଆଉ ଗୋଟେ କଥା ପିଲାମାନେ, କିଏ କହିଥିଲେ ଯେ ଗଣତନ୍ତ୍ର ହଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ଵାରା, ଲୋକମାନଙ୍କ ପାଇଁ ଶାସନ? ଏ କଥାଟା କିଏ କହିଥିଲେ? ନା ଏକଥା କହିଥିଲେ ଆମର ହଉଛି କିଏ? ଆବ୍ରାହାମ ଲିଙ୍କନ। ଏମିତି ହିସାବରେ ତମେ ଡେଫିନେସନ ମଧ୍ୟ କିଛିଟା ମନେ ରଖିବ। କାହାର କାଟା? ଆବ୍ରାହାମ ଲିଙ୍କନଟା, ତାପରେ ଏବି ଡାଇସଟା, ଲର୍ଡ ବ୍ରାଇସଟା, ଗେଟେଲଙ୍କଟା, ଏମିତି ହିସାବରେ ମଧ୍ୟ ମନେ ରଖିବ। ୟାରୁ ମଧ୍ୟ କ୍ୱେଶ୍ଚେନ ଆସିବ। ତାପରେ ନେକ୍ସଟ କ୍ୱେଶ୍ଚେନ ସେମିତି କଣ ନା ନେକ୍ସଟ କ୍ୱେଶ୍ଚେନ ହଉଛି କାହାକୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ? କାହାକୁ ହେଲା କାହାକୁ? ଏଇଟା ଟିକେ କ୍ୱେଶ୍ଚେନ ଭୁଲ ହେଇଯାଇଛି ଏଇଠି। ତ ୟାକୁ ହବ କାହାକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ? ହେଲା, କଣ ହବ ନା କାହାକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଇଥାଏ? କାହାକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଇଥାଏ? ଗଣମାଧ୍ୟମକୁ। କଣ ନା ଗଣମାଧ୍ୟମକୁ। କିନ୍ତୁ ଗଣତନ୍ତ୍ର ମଧ୍ୟ ହେଇଯାଇଛି, ଗଣମାଧ୍ୟମକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। 13 ନମ୍ବର କ୍ୱେଶ୍ଚେନ ଟିକେ ଭୁଲ ଅଛି ପିଲାମାନେ, ବୁଝିହେଲା କି? କଣ ହବ କ୍ୱେଶ୍ଚେନ ନା କାହାକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯିବ? ନା ସେଟା ହବ କଣ ନା ସେଟା ହବ ଗଣମାଧ୍ୟମ ବା ଯାହାକୁ ମାସ୍ ମିଡିଆ ବୋଲି ଆମେ କହୁଛୁ, ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚେନ, ଅକାଳୀ ଦଳ କେଉଁ ରାଜ୍ୟରେ ଅଛି? ହେଲା, କୁହ କୁହ, ଯୋଉ ଅକାଳୀ ଦଳ, ସେ ଅକାଳୀ ଦଳଟା କେଉଁ ରାଜ୍ୟରେ ଅବସ୍ଥିତ? ତମମାନେ ପିଲାମାନେ ଜାଣିଛ ଯେ ଅକାଳୀ ଦଳ କୋଉ ରାଜ୍ୟରେ ଅବସ୍ଥିତ? ନା ପଞ୍ଜାବ ରାଜ୍ୟରେ ଅକାଳୀ ଦଳ ଅବସ୍ଥିତ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ସେମିତି ଯିବା କଣ, ଗୋଟିଏ ରାଜନୈତିକ ଦଳ ଜାତୀୟ ସ୍ତରୀୟ ଦଳ କିମ୍ବା ଆଞ୍ଚଳିକ ଦଳ ବୋଲି କିଏ ସ୍ଥିର କରିଥାଏ? ଦେଖ, ଗୋଟେ ରାଜନୈତିକ ଦଳ ଅଛି, ସେ ଦଳ ଗୋଟେ ଜାତୀୟ ସ୍ତରୀୟ ଦଳ ନା ଗୋଟେ ଆଞ୍ଚଳିକ ଦଳ, ଏକଥା କିଏ ସ୍ଥିର କରିଥାଏ? ଏକଥାକୁ ତାକୁ ଯେମିତି କହିପାରିବା ଯେ ରାଜନୈତିକ ଦଳକୁ ଜାତୀୟ ସ୍ତରୀୟ ଦଳ ମାନ୍ୟତା କିଏ ଦେଇଥାଏ କି ଆଞ୍ଚଳିକ ସ୍ତରର ମାନ୍ୟତା କିଏ ଦେଇଥାଏ? ତମେ ପିଲାମାନେ ଜାଣିଛ ଯେ କିଏ ଦେଇଥାଏ ଏଇଟା? ନା ନିର୍ବାଚନ ଆୟୋଗ। କିଏ ଦେଇଥାଏ? ନିର୍ବାଚନ ଆୟୋଗ, ବୁଝିହେଲା? ତାପରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଆମର ଯୋଉ ଭାରତୀୟ ଜାତୀୟ କଂଗ୍ରେସ ଦଳ ଅଛି, ଏ କଂଗ୍ରେସ ଦଳର ପ୍ରଥମ ସଭାପତି କିଏ ଥିଲେ? ତମେ ଜାଣିଛ ପିଲେ, ଉମେଶ ଚନ୍ଦ୍ର ବାନାର୍ଜୀ। ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି। ପିଲେ, ଯଦି କ୍ୱେଶ୍ଚେନ ଆସିଲା ଭାରତୀୟ ଜାତୀୟ କଂଗ୍ରେସ କେବେ ଗଠିତ ହେଇଥିଲା, ତମେ ଜାଣିଛ କେତେ ମସିହାରେ? 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠନ କରାଯାଇଥିଲା। ଯଦି ପୁଣି ଆସିଲା ତାକୁ କିଏ ଗଠନ କରିଥିଲେ, ତ କହିବ କଣ ଜଣେ ବ୍ରିଟିଶ ICS officer ଯାହାଙ୍କ ନାଁ ହଉଛି କଣ ଆଲାନ ଆକ୍ଟିଭିଆନ ହ୍ୟୁମ। ସିଏ କଣ କରିଥିଲେ? ଏଇ ଭାରତୀୟ ଜାତୀୟ କଂଗ୍ରେସକୁ ଗଠନ କରିଥିଲେ। ତ ପିଲାମାନେ, ତମେମାନେ ଜାଣିପାରିଲ ଏଥିରେ ସଭାପତି କିଏ ଅଛନ୍ତି? ଉମେଶ ଚନ୍ଦ୍ର ବାନାର୍ଜୀ ଅଛନ୍ତି। ତାପରେ କଣ ପୁଣି ଆମେ ଜାଣିଲା ନା ତାର କଣ କହିଛି କହିଲ, କେତେ ମସିହାରେ ଗଠନ କରାଯାଇଥିଲା? 1885 ମସିହାରେ ଗଠନ କରାଯାଇଥିଲା। ତାପରେ ପୁଣି ଆମେ ଜାଣିଲା ତାକୁ କିଏ ଗଠନ କରିଥିଲେ? ନା ଆମେ ଜାଣିଲା ଯେ ଜଣେ ବ୍ରିଟିଶ ICS officer ଯାହାଙ୍କ ନାଁ ହଉଛି କଣ ଆଲାନ ଆକ୍ଟିଭିଆନ ହ୍ୟୁମ, ବୁଝିହେଲା? ତାପରେ ନେକ୍ସଟ ଯିବା ସେମିତି ହିସାବରେ। ନେକ୍ସଟ କ୍ୱେଶ୍ଚନ ହଉଛି ରାଜନୈତିକ ଦଳମାନଙ୍କ ସଂଖ୍ୟାକୁ ଆଧାର କରି ଦଳୀୟ ବ୍ୟବସ୍ଥାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖ କଣ କହିଲା, ଏଇ ଯୋଉ ରାଜନୈତିକ ଦଳ ମାନଙ୍କର ସଂଖ୍ୟାକୁ ଆଧାର କରି କେତେ ଭାଗରେ ବିଭକ୍ତ କରାଯାଇଛି? ତମେମାନେ ଜାଣିଛ ପିଲାମାନେ, ସଂଖ୍ୟା ଯଦି କହିଛି ବୋଲି କେତେ ଭାଗରେ? ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ଏକ ଦଳୀୟ ବ୍ୟବସ୍ଥା, ଆଉ ଗୋଟେ ହଉଛି ଦ୍ୱିଦଳୀୟ ବ୍ୟବସ୍ଥା, ଆଉ ଗୋଟେ ହଉଛି ବହୁଦଳୀୟ ବ୍ୟବସ୍ଥା। ଯଦି ଆମକୁ କହିଥାନ୍ତା ନୀତି ଓ ଆଦର୍ଶ ଦୃଷ୍ଟିରୁ ଦଳୀୟ ବ୍ୟବସ୍ଥାକୁ କେତେ ଭାଗରେ ବିଭକ୍ତ କରାଯାଇଛି, ତ ବି ସେଟା ତିନି ଭାଗରେ ହେଇଥାନ୍ତା। କିନ୍ତୁ ସେଟା କଣ କଣ ହେଇଥାନ୍ତା? ବାମପନ୍ଥୀ, ଦକ୍ଷିଣପନ୍ଥୀ, ମଧ୍ୟମପନ୍ଥୀ, ବୁଝିହଉଛି କି ନାଇଁ? ତ ଟିକେ ଟିକେ ଅଲଗା ଅଲଗା ମନେ ରଖିବ, ବୁଝିହେଲା? ତାପରେ ଗଣତନ୍ତ୍ର କେଉଁଠାରେ ଜନ୍ମ ହୋଇଥିଲା? କୁହ କୁହ କୁହ, ଗଣତନ୍ତ୍ର କୋଉଠାରେ ଜନ୍ମ ହୋଇଥିଲା? ଏଟା ତ ସମସ୍ତେ ଜାଣିଛ ପିଲେ, ଗଣତନ୍ତ୍ର ଗ୍ରୀସ ଦେଶରେ ଜନ୍ମ ଲାଭ କରିଥିଲା। ତାପରେ ଯେଉଁ ସରକାରରେ ସାବାଳକ ନାଗରିକମାନେ ଶାସନ ନୀତି ପ୍ରଣୟନ ଓ ପରିଚାଳନାରେ ପ୍ରତ୍ୟକ୍ଷ ଓ ସକ୍ରିୟ ଅଂଶଗ୍ରହଣ କରନ୍ତି ତାକୁ କଣ କୁହାଯାଏ? ଦେଖ କଣ କହିଲା ଯେ ଯେଉଁ ଶାସନ ବା ଯେଉଁ ସରକାରରେ ଯେଉଁ ସାବାଳକ ନାଗରିକ ମାନେ ସେମାନେ ନିଜେ ଶାସନ ନୀତି ପ୍ରଣୟନ କରିବେ, ପରିଚାଳନା କରିବେ, ପ୍ରତ୍ୟକ୍ଷ ବୋଲେ କଣ ନିଜେ, ତ କୋଉ ଗଣତନ୍ତ୍ର ହବ? ପ୍ରତ୍ୟକ୍ଷ ଗଣତନ୍ତ୍ର ହବ, ବୁଝିହେଲାନି? କୋଉ ଗଣତନ୍ତ୍ର ହବ? ପ୍ରତ୍ୟକ୍ଷ ଗଣତନ୍ତ୍ର ହେବ। ଆଉ ଯଦି ପରୋକ୍ଷ କଥା କହିଥାନ୍ତା, ନିଜେ ଅଂଶଗ୍ରହଣ ନ କରି ଅନ୍ୟ ଏକ ନିର୍ବାଚିତ ପ୍ରତିନିଧି ଜରିଆରେ ଶାସନ କ୍ଷେତ୍ରରେ ସେମାନେ ଅଂଶଗ୍ରହଣ କଲେ, ତାକୁ କଣ କହିବା ଆମେ? ପରୋକ୍ଷ ଗଣତନ୍ତ୍ର ବୋଲି କହିବା, ବୁଝିହେଲା? ତାପରେ କେଉଁ ମସିହାରେ ଭାରତରେ ଶିକ୍ଷାକୁ ମୌଳିକ ଅଧିକାର ହିସାବରେ ଗ୍ରହଣ କରାଯାଇ ଶିକ୍ଷା ଅଧିକାର ଆଇନ କାର୍ଯ୍ୟକାରୀ ହୋଇଛି?
ତ କଣ କହିଲା ନା କେଉଁ ମସିହାରେ ଭାରତର ଯୋଉ ଶିକ୍ଷାକୁ ଆମେ ଗୋଟେ ମୌଳିକ ଅଧିକାର ହିସାବରେ ଗ୍ରହଣ କଲା ଆଉ ଶିକ୍ଷା ଅଧିକାର ଆଇନଟା ଆମର କଣ କରାଗଲା କହିଲ? କାର୍ଯ୍ୟକାରୀ କରାଗଲା। ଏଇଟା କେଉଁ ମସିହାରେ ହେଇଥିଲା? ତମମାନେ ପିଲାମାନେ ଜାଣିଛ, 2002 ମସିହାରେ। କେତେ ମସିହାରେ? 2002 ମସିହାରେ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚେନ, ନେକ୍ସଟ ଯଦି ଦେଖିବା ସେମିତି ହିସାବରେ ନକ୍ସଲବାଦ ଏକ କୃଷକ ଆନ୍ଦୋଳନ ହିସାବରେ କେବେ ଜନ୍ମ ଲାଭ କରିଥିଲା? କୁହ କୁହ କୁହ। ଏଇ ଯୋଉ ନକ୍ସଲବାଦ ଥିଲା ଗୋଟେ କୃଷକ ଆନ୍ଦୋଳନ ହିସାବରେ କଣ ପଶ୍ଚିମବଙ୍ଗର ପଶ୍ଚିମବାଗ ଠାରେ ଦେଖିବାକୁ ମିଳିଥିଲା। ତ ସେଟା କେବେ ହେଇଥିଲା? ତମେ ଜାଣିଛ ପିଲାମାନେ, 1967 ମସିହାରେ। କେତେ ନା 1967 ମସିହାରେ। ତାପରେ ଗଣ ଉଦ୍ୟୋଗ କେଉଁ ଗଣତନ୍ତ୍ରର ଏକ ଉପାଦାନ? କୁହ କୁହ। ଗଣ ଉଦ୍ୟୋଗ, ଆମର ଦିଟା ଗଣତନ୍ତ୍ର ଥିଲା, ଗୋଟେ ହଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ଗୋଟେ ହଉଛି ପରୋକ୍ଷ ଗଣତନ୍ତ୍ର। ତ ଗଣ ଉଦ୍ୟୋଗଟା କେଉଁ ଗଣତନ୍ତ୍ରର ଏକ ଉପାଦାନ? ତମେ ଜାଣିଛ ପିଲେ, ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ ହେଲା। ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ କଣ କଣ? ଗଣଭୋଟ, ଗଣ ଉଦ୍ୟୋଗ, ତାପରେ କଣ ଜନମତ, ଆଉ ଗୋଟେ ହଉଛି ପ୍ରତ୍ୟାହାର। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ ସେମିତି ହିସାବରେ ସମ୍ବିଧାନରେ ପ୍ରଦତ୍ତ କେଉଁ ଅଧିକାର ବଳରେ ନାଗରିକମାନେ ରାଜନୈତିକ ଦଳ ଗଠନ କରିପାରିବେ? ଯେ ସମ୍ବିଧାନରେ କେଉଁ ଅଧିକାର ଦେଇଛି ଯାହାଦ୍ୱାରା ସେ ନାଗରିକମାନେ କଣ କରୁଛନ୍ତି କହିଲ? ରାଜନୈତିକ ଦଳ ଗଠନ କରିପାରୁଛନ୍ତି। କେଉଁ ଅଧିକାର ଦିଆଯାଇଛି? ତମେ ଜାଣିଛ, ସଂଘ ଗଠନ କରିବାର ଅଧିକାର, ଯୋଉଟା କି ଧାରା ହଉଛି 19 ଘ ବା 19(4)। ବୁଝିହେଲା? ସଂଘ ଗଠନ କରିବାର ଅଧିକାର ଯୋଉଟା ହଉଛି ଧାରା କେତେ? 19 ଘ ବା 19(4)। ସେଇ ଅଧିକାର ବଳରେ, ବୁଝିହେଲା କି? ତ କଣ କରୁଛନ୍ତି ନା ନାଗରିକମାନେ ରାଜନୈତିକ ଦଳ ଗୁଡିକ ଗଠନ କରି ପାରୁଛନ୍ତି। ନେକ୍ସଟ କ୍ୱେଶ୍ଚନ ସେମିତି କଣ କହିଲା? କେଉଁ ସମ୍ବିଧାନ ସଂଶୋଧନ ବଳରେ ଦଳ ବଦଳ ରୋକିବା ପାଇଁ ଦଳ ବଦଳ ନିରୋଧ ଆଇନ ପ୍ରଣୟନ କରାଯାଇଛି? ତ ପିଲାମାନେ, ତମେମାନେ ଜାଣିଛ ଯେ କଣ କରିଥାନ୍ତି, ରାଜନୈତିକ ନେତାମାନେ ଦଳ ବଦଳ କରିଦେଇଥାନ୍ତି, ହେଲା, ଯାହା ଫଳରେ କଣ ହେଇଥାଏ କହିଲ? ବହୁତ ଅସୁବିଧା ଦେଖିବାକୁ ମିଳିଥାଏ। ତେଣୁ ଆମ ସମ୍ବିଧାନ ହେଲା କେଉଁ ସଂଶୋଧନ ଗୋଟେ ଆଇନ ପ୍ରଣୟନ କଲା ଯାହାଦ୍ୱାରା ସେ ଦଳ ବଦଳ ରୋକିବା ପାଇଁ ଗୋଟେ ଆଇନ ତିଆରି କରାଯାଇଥିଲା, ଦଳ ବଦଳ ନିରୋଧ ଆଇନ। ଏଇଟା କେଉଁ ସମ୍ବିଧାନ ସଂଶୋଧନ ନା 1985 ମସିହାରେ ହେଇଥିଲା 52ତମ ସମ୍ବିଧାନ ସଂଶୋଧନ। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ ଯେ 1985 ମସିହାରେ ହୋଇଥିବା 52ତମ ସମ୍ବିଧାନ ସଂଶୋଧନ ମାଧ୍ୟମରେ ଏ ଯୋଉ ଦଳ ବଦଳ ରୋକିବା ପାଇଁ ଗୋଟେ ଆଇନ ପ୍ରଣୟନ କରାଯାଇଥିଲା, ଯାହାକୁ ଦଳ ବଦଳ ନିରୋଧ ଆଇନ ବୋଲି କୁହାଯାଇଥାଏ। ବୁଝିହେଲା? ତାପରେ ସେମିତି ହିସାବରେ ଯଦି ଆଉ କ୍ୱେଶ୍ଚନ ଦେଖିବା, ମେଣ୍ଟ ଶବ୍ଦଟି କେଉଁ ଶବ୍ଦରୁ ଆନିତ? କୁହ କୁହ। ମେଣ୍ଟ ଶବ୍ଦଟି ଗୋଟେ ଲାଟିନ ଶବ୍ଦ, ଯାହାକୁ ଆମେ କଣ କହୁଛୁ? କୋଆଲିସିଓ ବୋଲି କହୁଛୁ। ତ ମେଣ୍ଟ ଶବ୍ଦଟି ଲାଟିନ ଶବ୍ଦ କୋଆଲିସିଓରୁ ଆନିତ, ଆଉ ସେଇ କୋଆଲିସିଓର ଅର୍ଥ ହଉଛି କଣ? ଏକତ୍ର କରିବା। ଆଉ ଯଦି ମେଣ୍ଟ ଶବ୍ଦର ଅର୍ଥ ଯଦି ଖୋଜିବା ବୋଲେ କଣ? ଗୋଟିଏ ସମୁଦାୟକୁ ଏକତ୍ର କରିବା, ଯାହାର ଅର୍ଥ ହଉଛି କଣ? ମେଣ୍ଟ। ବୁଝିହେଲା? ତାପରେ ବିଜୁ ଜନତା ଦଳ କେବେ ଗଠିତ ହେଇଥିଲା ମତେ କୁହ। ହେଲା, ବିଜୁ ଜନତା ଦଳ କେବେ ଗଠିତ ହେଇଥିଲା? ତ ତମମାନେ ପିଲାମାନେ ଜାଣିଛ ବିଜୁ ଜନତା ଦଳ କେବେ ଗଠିତ ହେଇଥିଲା ନା 1997 ମସିହାରେ ବିଜୁ ଜନତା ଦଳ ଗଠିତ ହେଇଥିଲା। ହେଲା, ଜନତା ଦଳରୁ କିଛି ଜଣ ନେତା ବାହାରି ଆସିଲେ ଆଉ 1997 ମସିହାରେ ବିଜୁ ଜନତା ଦଳ ଗଠନ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ କଣ? ଡିଏମକେ ଦଳକୁ କିଏ ପ୍ରତିଷ୍ଠା କରିଥିଲେ? ତମେମାନେ ଜାଣିଛ ଡିଏମକେ ବୋଲେ କଣ? ଦ୍ରାବିଡ ମୁନିତ୍ର କାଡାଗମ। ତ ସେଇ ଡିଏମକେ ଦଳକୁ କିଏ ପ୍ରତିଷ୍ଠା, ସରି, ସେ ଡିଏମକେ ଦଳକୁ କିଏ ପ୍ରତିଷ୍ଠା କରିଥିଲେ? କିଏ ପ୍ରତିଷ୍ଠା କରିଥିଲେ ଡିଏମକୁ? ସିଏନ ଆନ୍ନାଦୁରାଇ। କିଏ? ସିଏନ ଆନ୍ନାଦୁରାଇ କଣ କରିଥିଲେ? ଡିଏମକେ ଦଳକୁ ପ୍ରତିଷ୍ଠା କରିଥିଲେ। ଯଦି କେତେ ମସିହାରେ ପଚାରିବ, ତମମାନେ ମସିହା ବି ମନେ ରଖିଥିବ ପିଲାମାନେ, 1949 ମସିହାରେ ଡିଏମକେ ଦଳକୁ ସିଏନ ଆନ୍ନାଦୁରାଇ କଣ କରିଥିଲେ ନା ପ୍ରତିଷ୍ଠା କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ ସେମିତି ହିସାବରେ କଣ କହିଲା? ମୁସଲିମ ଲିଗ କେବେ ଗଠନ କରାହେଇଥିଲା? ବୁଝିହେଲା? ଇଏ ଗୋଟେ ଆମ ଭାରତର କଣ ନା ପରାଧୀନ ଭାରତର ଗୋଟେ ରାଜନୈତିକ ଦଳ ମୁସଲିମ ଲିଗ। କେତେ ମସିହାରେ ଗଠିତ ହେଇଥିଲା ଜାଣିଛ? 1906 ମସିହାରେ। ଯଦି ତମକୁ ପିଲାମାନେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆ ପଚାରିଦେଲା, ତମେ ସେଟା 1923-24 ଭିତରେ ଗଠିତ ହୋଇଥିଲା। ତାପରେ ଆସାମ ଗଣ ପରିଷଦ କେବେ ଗଠନ କରାଯାଇଥିଲା ମତେ କୁହ ପିଲେ। ଆସାମ ଗଣ ପରିଷଦ କେବେ ଗଠନ କରାଯାଇଥିଲା? 1985 ମସିହାରେ ଆସାମ ଗଣ ପରିଷଦ ଗଠନ କରାଯାଇଥିଲା। ବୁଝିହେଲା? କେତେ ମସିହାରେ? 1985 ମସିହାରେ ଆସାମ ଗଣ ପରିଷଦ ଗଠନ କରାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ହଉଛି କଣ? ଶିବସେନା କିଏ ଗଠନ କରିଥିଲେ? କୁହ କୁହ, ଶିବସେନା କିଏ ଗଠନ କରିଥିଲେ ନା ବାଲା ସାହେବ ଠାକରେ। କିଏ ଗଠନ କରିଥିଲେ? ବାଲା ସାହେବ ଠାକରେ। ଯଦି ପଚାରିଲା କେତେ ମସିହାରେ ଗଠନ କରିଥିଲେ, ତ 1966 ମସିହାରେ ବାଲା ସାହେବ ଠାକରେ ଶିବସେନା ଗଠନ କରିଥିଲେ। ତ ପିଲାମାନେ, ଆମେ ଏବେ ପୁରାପୁରି 30ଟା କ୍ୱେଶ୍ଚନ ଆଲୋଚନା କଲା, ଆଉ ଏଇ 30ଟା କ୍ୱେଶ୍ଚନ ମୁଁ ବହୁ ଜିନିଷ ବି ତମମାନଙ୍କୁ କହିଲି ଯୋଉଟା ଯୋଉଟା ଇମ୍ପୋର୍ଟାଣ୍ଟ ହେଲା। ମୁଁ ଆଶା କରୁଛି ତମମାନଙ୍କର ଏକ୍ଜାମ ପାଇଁ ମଧ୍ୟ ବହୁତ କଣ ହେଇଥିବ, ଫାଇଦା ହେଇଥିବ। ଯୋଉ କିଏ କେତେଟା ଆନ୍ସର କହିପାରିଲ ମତେ କମେଣ୍ଟରେ ଜଣାଅ, ବୁଝିହେଲା କି? ଆଉ କୋଉ ଚାପ୍ଟର ଯଦି ତମକୁ ଏମିତି ଏକ ମାର୍କିଆ ଡିସ୍କସନ କରିବାର ଅଛି, ତା ବି ମତେ କମେଣ୍ଟରେ ଜଣାଅ। ତ ପିଲାମାନେ, ତମମାନଙ୍କୁ ଯଦି ଆମ ଭିଡିଓ ପସନ୍ଦ ଲାଗୁଛି ତ ଭିଡିଓକୁ ଲାଇକ୍ କର, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦିଅ, ଆଉ ଅଧିକରୁ ଅଧିକ ତମ ସାଙ୍ଗସାଥି ବନ୍ଧୁବର୍ଗ ମାନଙ୍କୁ ମଧ୍ୟ ଆମ ଏଇ ଭିଡିଓ ଗୁଡିକ କଣ କର, ସେୟାର କର। ବୁଝିହେଲା? ଧନ୍ୟବାଦ।